ବିଜେପି ଟେଣ୍ଟ ଭାଙ୍ଗିଲେ ସରପଞ୍ଚ। କେଉଁ ଉଦ୍ଦେଶ୍ୟ ନେଇ ଭାଙ୍ଗିଲେ ସରପଞ୍ଚ? କ'ଣ ତାଙ୍କର ଆଭିମୁଖ୍ୟ? ଏମିତି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର। ସାମ୍ନାରେ ବିଜେପିର ଏକ ବିକ୍ଷୋଭ ଚାଲିଥିବା ବେଳେ ବିଜେପି ଟେଣ୍ଟ ଭାଙ୍ଗିଲେ ସରପଞ୍ଚ। ତେବେ ଟେଣ୍ଟ ଭଙ୍ଗା ଘଟଣାକୁ ନେଇ ବିଜେପିର ଜିଲ୍ଲା ସମ୍ପାଦକ ସରପଞ୍ଚ ସହିତ ଫୋନ୍ ମାଧ୍ୟମରେ ବୁଝିଥିଲେ କ'ଣ ପାଇଁ ଟେଣ୍ଟ ଭାଙ୍ଗିଲେ। ଏହି ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ।
ବିଜେପି ଜିଲ୍ଲା ସମ୍ପାଦକ ମିହିର କୁମାର ସାମଲ।
କହୁନାହାନ୍ତି।
ଆପଣ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆମେ ସବୁ ପଞ୍ଚାୟତ ଅଫିସ ବାହାରେ ଧର୍ମଘଟ କରୁଛୁ ଓଡ଼ିଶା ସାରା। ଆପଣ ଆମ ଟେଣ୍ଟ କାହିଁ ଭାଙ୍ଗିଦେଲେ? କଣ ପାଇଁ ଭାଙ୍ଗିଦେଲେ?
ଆପଣଙ୍କର କଣ ନିୟମ ଅଛି ସରକାରୀ କାର୍ଯ୍ୟାଳୟରେ ଟେଣ୍ଟ ବାନ୍ଧିକି କରିବେ?
ସରକାର କାର୍ଯ୍ୟାଳୟ ଭିତରେ ନିୟମ ନାହିଁ, ବାହାରେ ଅଛି ଆଜ୍ଞା ନିୟମ।
ବାହାରେ କୋଉଠି? ସେଇଟା ବା ଗ୍ରାଉଣ୍ଡ ଭିତରେ ଯାଉଛି। ଆପଣ ଟେଣ୍ଟ ବାନ୍ଧିକି ସେମିତି କରିପାରିବେନି।
ଗ୍ରାଉଣ୍ଡ ଭିତରେ ଆପଣ ବାଉଣ୍ଡ୍ରି ଗେଟ୍ ଭିତରେ କରିଥିଲେ ନା ବାହାରେ କରିଥିଲେ?
ଭିତରେ କରିଥିଲେ।
ମାନେ ନାଇଁ,
ପଞ୍ଚାୟତ ପୁରା ସାମ୍ନାରେ। ହଁ। ଗେଟ୍ ତ ଆମର ଗୋଟେ ସାଇଡ ଖୋଲା ଅଛି, କଭର ହେଇନି।
ମୁଁ ଯେ ଆପଣଙ୍କୁ କହୁଛି ଶୁଣନ୍ତୁ ମ୍ୟାଡାମ, ଆପଣଙ୍କର ପଞ୍ଚାୟତ ଅଫିସ, ସାରା ଓଡ଼ିଶାର ପଞ୍ଚାୟତ ଅଫିସ ଗୋଟେ ବାଉଣ୍ଡ୍ରି ୱାଲ ଥାଏ।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ଆମେ ମନା କରୁନୁ, ଆପଣ ସେଇଟା ଲେଖିକି ଦେଇଛନ୍ତି ଡିଜି ଅଫିସରେ ଗୋଟେ ଘଣ୍ଟା ପାଇଁ ଆପଣ କରିବେ ବୋଲି।
ହଁ ହଁ
ଆପଣ କରନ୍ତୁ ଆପଣଙ୍କ ଯାହା ବି ଅଛି, କିନ୍ତୁ ଟେଣ୍ଟ ବାନ୍ଧିବା ନିୟମ ନାହିଁ ପଞ୍ଚାୟତ ଅଫିସ
ମାନେ ଆପଣ କଣ ଡିଜି ଠୁ ବଡ? ଆପଣ ଡିଜି ଅଫିସରେ ନିୟମ ଅଛି ଗୋଟେ ଘଣ୍ଟା ପାଇଁ?
ନା ନା, ଡିଜି ଅଫିସ ନିୟମ ଠିକ ନୁହଁ, ଆପଣ ଟେଣ୍ଟ ବାନ୍ଧି ପାରିବେନି।
ଆପଣ ନିୟମ ମାନେ ଆପଣ ଆମେ ବା ସାରା ଓଡ଼ିଶା କରୁଛୁ ଆଜ୍ଞା।
ନା, ସାରା ଓଡିଶା କରନ୍ତୁ, କିନ୍ତୁ ମୋ ଅଫିସରେ ଆପଣ ଟେଣ୍ଟ ବାନ୍ଧି କରିପାରିବେନି।
ଆଉ ଆପଣ ମୋ ଅଫିସ ମାନେ କଣ? ଆପଣ କଣ ବିଜେଡି ଅଫିସ ସେଇଟା ନା କଣ ଆପଣ କହୁଛନ୍ତି?
ବିଜେଡି ଏଇଟା ହଉଛି ମୋ ପଞ୍ଚାୟତ ଅଫିସ।
ଆଉ ଆପଣ ପଞ୍ଚାୟତ ଅଫିସ ଭିତରେ ଆପଣ ଆପଣ ବା ପଞ୍ଚାୟତ ପଞ୍ଚାୟତ ଭିତରେ ହେଇନି, ଆପଣ ତ କହୁନି ପଞ୍ଚାୟତ ଭିତରେ ଅଫିସ
ଏଇଟା ସରକାରୀ କାର୍ଯ୍ୟାଳୟ ନା କି କୋଉ ପାର୍ଟି ଅଫିସ ଏଇଟା। ପଞ୍ଚାୟତ ଭିତରେ ଆପଣ ଜାଣିଛନ୍ତି ସେଇଠି ରହିକି ପଞ୍ଚାୟତ ଅଫିସ ସାମ୍ନାରେ ଆମର ଯୋଉ ପ୍ରୋଗ୍ରାମ ଫୋଗ୍ରାମ ହୁଏ, ଭଲ ମନ୍ଦ ହୁଏ।
କୋଉଠି? କୋଉଠି? ମୁଁ ତ ଯାଉଛି ଏବେ, ମୁଁ ଏବେ ନିଜେ ଯାଉଛି ସାଇଟିକି।
ଆଉ
ଆପଣ ଆସନ୍ତୁ, କୋଉଠି ପଞ୍ଚାୟତ ଭିତରେ କରାଯାଇଥିଲା ଆପଣ ଯଦି ଦେଖେଇବେ, ଯଦି ପଞ୍ଚାୟତ ଭିତରେ ହେଇଥିବ ତାହେଲେ ମୁଁ କହୁଛି ଆପଣ ଆପଣ ପଞ୍ଚାୟତ ଫ୍ରଣ୍ଟ ବା ପଞ୍ଚାୟତ ଗେଟ୍ ମୁଁ ଟିକେ କହିସାରେ ଆପଣ ଶୁଣନ୍ତୁ ଆଜ୍ଞା, ପଞ୍ଚାୟତ ଅଫିସ ଫ୍ରଣ୍ଟ ଗେଟ୍ ବାହାରେ ଯଦି ଆମେ ନ କରି
ଦେଖୁନା, ପଞ୍ଚାୟତ ଫ୍ରଣ୍ଟରେ ବା ଦୁଆର ମୁହଁ ଫ୍ରଣ୍ଟରେ କରିଥିଲେ ଆମର ଏରିଆ ଅଣ୍ଡରରେ। ଆପଣ ଆଗେ ଦେଖନ୍ତୁ, ଆପଣ ଆଗେ ଦେଖିକି ତାପରେ ମତେ କହିବେ। ଗେଟ୍ ବାହାରେ ମାନେ କଣ କାର୍ଯ୍ୟାଳୟ ଭିତରେ ଆଉ କଣ କରନ୍ତେ ନା? ପଞ୍ଚାୟତ ପରିସର ଭିତରେ ଯଦି ବି ଆମର ଗେଟ୍ ଟା ଥାନ୍ତା, ବାଉଣ୍ଡ୍ରି ହେଇକି ଗେଟ୍ ଟା ଥାନ୍ତା, ତ ଆପଣ ଭିତରକୁ କଣ ପଶି ପାରିଥାନ୍ତେ?
ନାଇଁ।
ଏତେ ଜାଗା ଅଛି ସାମ୍ନାରେ, ସାମ୍ନାରେ କରୁନାହାନ୍ତି।
ଗେଟ୍ ବାହାରେ ଆମେ କରୁଥିଲୁ ବା।
ଗେଟ୍ ବାହାରେ କୋଉଠି କରୁଥିଲେ ଆପଣ?
ହଉ।
ଆଉ ଆପଣ ଦେଖନ୍ତୁ ଆଉ ତାପରେ।
ହଉ, ଠିକ ଅଛି, ଆମେ ଯାଉ ଦେଖୁଛୁ।
କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।